अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଗହଣା ଯଦି ବାକ୍ସରେ ଥିଲା ତାହେଲେ ଗଲା କୁଆଡେ? ଆରେ ସେ ତ କୋଉ ହାଲୁକା ହାର ନୁହେଁ ନା, କେତେ ଓଜନିଆ ହାରଟା ଗଲା କୁଆଡେ?
ମଧୁ, ଘରୁ ସୁନା ଗହଣା ଚୋରି ହେଇଛି। କଥାର ଇମ୍ପୋର୍ଟାନ୍ସଟାକୁ ଟିକେ ବୁଝ। ଘରୁ ଏମିତି ସୁନା ଗହଣା ଚୋରି ହେବାଟା ଭଲ କଥା ନୁହଁ। ତମର ଯଦି ମନେ ପଡ଼ୁନି, ଟିକେ ଭଲସେ ମନେ ପକାଅ। ଭୁଲରେ ଯଦି କୋଉଠି ରହିଯାଇଥିବ, ଖୋଜିବାକୁ ଟିକେ ଚେଷ୍ଟା କର।
ଓହୋ, ତମେମାନେ ସମସ୍ତେ ଟିକେ ଚୁପ୍ ରୁହ।
ଚୁପ୍ ରହିବେ କାହିଁକି? ସୁନା ହାରଟା ଯଦି ନ ମିଳେ ତାହେଲେ କଣ ହବ ଜାଣିଛ ତମେ?
ଆରେ ଗୋଟେ କଥା ବୁଝିବାକୁ ଚେଷ୍ଟା କର। ସୁଲେଖା, ଆଜି ସେମାନଙ୍କର ଚତୁର୍ଥୀ। ରାତି ସାରା ସେମାନେ କ'ଣ ହାର ଖୋଜୁଥିବେ? ଇଏ କ'ଣ ହୁଏ?
ମୁଁ ଗୋଟେ କଥା କହିବି, କାଲି ଗୋଟେ ପୂଜା ଅର୍ଚ୍ଚନା କଲେ ଭଲ ହୁଅନ୍ତା। ଗଣପତି ବାବାଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା।
କେଡ଼େ ଭଲ ବୁଦ୍ଧି ଆଉ। ହଁ, ସେଇଆ କର ତମେ। ଆରେ ମୁଁ ତ କହୁଛି ସେଇଟା ଚୋରି ହେଇଯାଇଛି। ବରଂ ଆମ ଘରେ କାମ କରୁଛି, ତା ନା କ'ଣ, ସିଏ ନେଇଯାଇନି ତ?
ବାବା, ମଙ୍ଗଳା ଏ ଘରୁ କ'ଣ ପାଇଁ ଆସିବ? ମଧୁ, ତୁ ଟିକେ ଭଲ ଭାବରେ ମନେ ପକେଇଲୁ, ସେ ହାରଟା ତୁ ତ ଘର ଲୋକଙ୍କ ହାତରେ ଘରକୁ ପଠେଇଦେଲୁ ତ? ମାନେ ମୋ କହିବା କଥା ହେଲା, ତୋ ମାଉସୀ ଆଉ ତୋ ସାଙ୍ଗମାନେ ସେ ହାରଟା ଦେଖୁଥିଲେ ନା, ସେଥିପାଇଁ କହିଲି।
ଭାରତୀ, ତୁ ସବୁ କ'ଣ କହୁଛୁ?
ଅପା, ମୁଁ କ'ଣ ପାଇଁ ମୋ ବାପା ଘରକୁ ପଠେଇବି? ସବୁ ଗହଣା ତ ଏଇଠି ଅଛି। ପଠେଇବାର ଥିଲେ ମୁଁ ସବୁ ପଠେଇ ଦେଇ ପାରିଥାନ୍ତି।
ମଧୁ, ସେଇଟା ବେଶୀ ଓଜନର ଥିଲା। ତୁ ଟିକେ ମନେ ପକା, ସେଇଟା କିଏ ଦେଖିବାକୁ ମାଗିଲା ବେଳେ ତୁ ଖୋଲିକି କାହାକୁ ଦେଖେଇନୁ ତ?
ନା ମା।
ଓହୋ, ସମସ୍ତେ ଟିକେ ଚୁପ୍ ରୁହ, ଆଉ ଏ ବିଷୟରେ କିଛି କଥା ହୁଅନି, ହେଲା? ଯାଅ, ସମସ୍ତେ ନିଜ ନିଜ ରୁମକୁ ଯାଅ, ଶୋଇବେ, ଯାଅ ଯାଅ। ତମକୁ କ'ଣ ଆଉ ଥରେ କହିବି? ଚାଲ ଏଠୁ।
ତମେ କୋଉ ଭଳିଆ ପିଲା? ତମେ କ'ଣ ତମ ଜିନିଷ ସମ୍ଭାଳିକି ରଖିପାରନି? ଆରେ ଆଟଲିଷ୍ଟ ଏତିକି ତ କରିପାରିବ ନା, ସମ୍ଭାଳିକି ରଖିବାର ବୟସ ବି ତମର ହେଇଗଲାଣି। ଏମିତି କିଏ କ'ଣ ଗହଣା ହଜାନ୍ତି? That two ବି କ'ଣ ଏଇ ଏଜ୍ରେ? ମା ଠିକ୍ କହିଛନ୍ତି, ତମେ ଜିନିଷର ମୂଲ୍ୟ ବୁଝନି।
ମୁଁ ହଜେଇନି, ସବୁ ଗହଣା ତ ଅଛି।
ହଁ, ସବୁ ଗହଣା ଅଛି, ହେଲେ ସେ ଓଜନିଆ ଗହଣା କାଇଁ ଯୋଉଟା ତମକୁ ଜେଜେମା ଦେଇଥିଲେ? ନାଇଁ ନା? ତାପରେ ବି ତମେ କହୁଛ। ଶୁଣିଲ ନା, ସମସ୍ତଙ୍କ ପାଖରୁ ତମେ ଶୁଣିଲ ନା?
ତମେ ବି କାହାକୁ କିଛି ନ କହି ମତେ ହିଁ ଶୁଣଉଛ ନା? ତମକୁ ବି ଲାଗୁଛି ମୁଁ ସେଇ ହାର ମୋ ବାପ ଘରକୁ ପଠେଇ ଦେଇଛି?
ବାସ୍, କଥା ସରିଲା। ଯାହା ହେଇଛି ସେ ବିଷୟରେ କଥା ନ ହେଇ ତମେ ଅଯଥା କଥା କହୁଛ। ଦେଖ, ମତେ ଏସବୁ ଜମା ବି ଭଲ ଲାଗୁନି।
ସମସ୍ତେ ମତେ ଭୁଲ ବୁଝୁଛନ୍ତି, ମାନସ ବି।
କି?
ଆଜି ଯାହା ବି ହେଇଛି ସେ କଥାକୁ ମୁଁ ଏତେ ସହଜରେ ଭୁଲି ପାରିବିନି। ସେ ଯାହା ବି ହେଇଯାଉ, ଜେଜେମା ଦେଇଥିବା ହାରକୁ ମୁଁ 7 ଦିନ ଭିତରେ ନିଶ୍ଚୟ ଖୋଜି ବାହାର କରିବି।
ଭାଇ, ମୁଁ କହିଥିଲି ନା ଭାଉଜ ଛାତ ଉପରେ ଥିବେ ବୋଲି। ଯା, ତୁ ତାଙ୍କ ରାଗ ଥଣ୍ଡା କରିଦେ।
ବିଚାରୀ ଭାଉଜ ଯେବେଠୁ ଏ ଘରକୁ ଆସିଛନ୍ତି ଖାଲି କାନ୍ଦୁଛନ୍ତି। ତୁ ଟିକେ ଯା ନା ଭାଇ, ତାଙ୍କୁ ଟିକେ ବୁଝା। କିଏ ଜାଣି ସେ ଆମ ବିଷୟରେ କ'ଣ ସବୁ ଭାବୁଥିବେ।
ଶ୍ରୁତି, ଛାଡ଼ ନା। ଭାଇ, ତୁ ଯା କଥା।
କିନ୍ତୁ ଭାଇ, ମୁଁ ତତେ ଗୋଟେ କଥା କହିଦଉଛି, ସେ ହାର ନିଶ୍ଚୟ କେହି ଜଣେ ଚୋରି କରିଛି। ତୁ ମତେ ଟିକେ ବିଶ୍ୱାସ ତ କର।
ହଉ ହେଲା, ତୋ କଥାକୁ ବିଶ୍ୱାସ କଲି। ଭାଇ, ତୁ କଥା ଯା, ତୁ ଚାଲ।
ରୁମକୁ ଚାଲ। ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ସେତେବେଳକୁ ତମକୁ ମୁଁ ବହୁତ ଖୋଜିଲିଣି। ଗୋଟେ ଟାଇମରେ ମୋତେ ଲାଗିଲା କି ତମେ ଘର ଛାଡ଼ି ଚାଲି ଯାଇଛ। ମୁଁ ବହୁତ ଡରି ଯାଇଥିଲି।
ବାପରେ, କ'ଣ ପାଇଁ? ମୁଁ ଘରେ ରୁହେ କି ନ ରୁହେ ଏଥିରେ ତମର ଡରିବାର କ'ଣ ଅଛି?
ତମେ କ'ଣ କହୁଛ? ମୁଁ ସବୁ ବିଧି ବିଧାନ ଚଳନୀକୁ ମାନି ଅଗ୍ନିକୁ ସାକ୍ଷୀ ରଖି ତମକୁ ବାହା ହେଇଛି। ଯଦି ତମେ ଘର ଛାଡ଼ି ଚାଲିଯିବ ତାହେଲେ ମୋତେ ଟେନସନ୍ ତ ଲାଗିବ ନା? ତମେ ଏମିତି କଥା କ'ଣ ପାଇଁ କହୁଛ? ପ୍ଲିଜ୍ ମଧୁ, ରୁମକୁ ଚାଲ। ଦେଖ, ତମେ ଏମିତି ଏଠି ରାଗି ଛିଡ଼ା ହେଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ଘରେ ଏମିତି ସବୁ ହୁଏ, ବହୁତ ଲୋକ ବହୁତ କଥା କୁହନ୍ତି, ତା ବୋଲି କ'ଣ ଆମେ ସମସ୍ତଙ୍କ କଥା ଶୁଣିବା? ଜାଣିଛି ମା ଟିକେ ବେଶୀ କହିଦେଲେ ଆଉ ମୁଁ ବି ରାଗିଗଲି। ମୁଁ ବି ଟିକେ ବେଶୀ କହିଦେଲି, ସେଇଟା ମୋର ଭୁଲ। କିନ୍ତୁ ଘରୁ ସୁନା ହଜିବାଟା ଅଶୁଭ ନା? ତମେ ବି ଟିକେ ସତର୍କ ରହିଲନି।
ହଁ, ସେଇ କଥା ତ। ହାର ହଜିବା କଥାକୁ ନେଇ ତମେ ମାନେ ମତେ ବହୁତ ଶୁଣେଇଲ। ମୁଁ କୁଆଡେ ସତର୍କ ନୁହଁ, ଜିନିଷପତ୍ର ସବୁ ସମ୍ଭାଳି ଜାଣିନି, ଗହଣା ସବୁ ଦାୟିତ୍ୱରେ ରଖିପାରୁନି, ଆହୁରି କେତେ କଣ। ଆଉ ଏକଥା ବି ଶୁଣିଲି ଯେ ମୁଁ କୁଆଡେ ସେଇ ହାର ମୋ ବାପ ଘରକୁ ପଠେଇ ଦେଇଛି। ବଢିଆ, ବହୁତ ବଢିଆ। ମୁଁ ବି ଡିସାଇଡ୍ କରିନେଇଛି, ମୁଁ 7 ଦିନ ଭିତରେ ସେଇ ହାର ଖୋଜି ବାହାର କରିବି, ଆଟ୍ ଏନି କଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।